ହଁ ଦର୍ଶକ ବନ୍ଧୁ, ମାୟା ଓ ମମତା ଏପିସୋଡ ଆପଣମାନେ ଆଜି ଦେଖିବାକୁ ପାଇବେ। ପଲ୍ଲବୀ ପାଖରେ ସବୁର ପ୍ରୁଫ ମିଳିଯାଇଛି ଆଣ୍ଡ ପଲ୍ଲବୀ ଫୋନରେ ସବୁ କିଛି ଡିଟେଲ୍ସ ଫଟୋ ଉଠେଇକି ଆଦର୍ଶ ପାଖକୁ ଆସିକିରି ଦେଖାଉଛନ୍ତି, ଆଦର୍ଶ ଦେଖ। ତାପରେ ଆଦର୍ଶ ଯେତେବେଳେ ସେ ଫୋନ ଖୋଲିକିରି ଦେଖୁଛନ୍ତି ଆଣ୍ଡ କହୁଛନ୍ତି, ଇଏ ତ ନନ୍ଦିନୀର ଆବର୍ସ ପେପର, ଆଉ ଏଇ ଆବର୍ସ ପେପର ଆଉ ନନ୍ଦିନୀ ଗୋଟେ ବି ଛୁଆ ଥିଲା। ଆଣ୍ଡ ସେଇ ସମୟରେ ପଲ୍ଲବୀ କହୁଛି, ହଁ, ନନ୍ଦିନୀର ଗୋଟେ ଛୁଆ ଥିଲା ଆଉ ସେ ଆବର୍ସ କରିଛି, ଆଉ ସେ ଆବର୍ଷନରେ ବାପାଙ୍କ ନାଁ ତମ ନାଁ ଲେଖା ହେଇଛି। ତାପରେ ଆଦର୍ଶ ପୁରା ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଉଛି। ଆଦର୍ଶ କହୁଛି, ନନ୍ଦିନୀ, ମତେ ବିଶ୍ୱାସ କର, ଭଗବାନଙ୍କ କସମ ଖାଉଛି, ମୁଁ ଏଭଳି ଭୁଲ କରିନି, ମୁଁ କେବେ ବି ନନ୍ଦିନୀର ସ୍ୱାମୀ ନଥିଲି। ଆଉ ପଲ୍ଲବୀ, ମୁଁ ତମ ରାଣ ଖାଇ ପକଉଛି, ଇଏ ପୁରାପୁରି ମିଛ, ଗୋଟେ ବି ଏଥିରେ ସତ ନାହିଁ। ଆଉ ପଲ୍ଲବୀ ସେ ଡାଏରୀ ଦଉଛନ୍ତି ଆଦର୍ଶକୁ। ଆଦର୍ଶ ତ ଡାଏରୀ ଦେଖୁଛନ୍ତି ଆଉ ସବୁ ପଢୁଛନ୍ତି, ଠିକ ଅଛି। ତାପରେ ଦେଖିଲେ ଗୋଟେ ମେ 15 2025। ସେ ଦେଖିକିରି ଆଦର୍ଶ କହୁଛନ୍ତି, ଆରେ, ଏଇ ଡେଟ୍ରେ ତ ମୁଁ ଏ ଜାଗାରେ ହିଁ ନଥିଲି। ଏ ସମୟରେ ପଲ୍ଲବୀ କହୁଛି, ଏବେ ନନ୍ଦିନୀକୁ ଜବାବ ଦବାର ଟାଇମ ଆସିଗଲା। ତ ସାଙ୍ଗମାନେ, ଏଠି ଆଦର୍ଶ ଭୁଲ ନା ନନ୍ଦିନୀ ଭୁଲ, ଆପଣମାନଙ୍କୁ କଣ ଲାଗୁଛି? ଆଦର୍ଶ ଭୁଲ ଯଦି ଆଦର୍ଶ ଲେଖନ୍ତୁ ଆଉ ନନ୍ଦିନୀ ଭୁଲ ଯଦି ନନ୍ଦିନୀ ଲେଖନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଫୁଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।